ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ମସ୍ତ ଦମଦାର ମସାଲେଦାର ପୋଟଳ କର୍ମାର ରେସିପି ବନେଇବା। ସେଥିପାଇଁ ଆମେ ନେଇଯିବା ପୋଟଳ। ପୋଟଳକୁ ବଢ଼ିଆ ଭାବରେ ସଫା କରିକି ତାର ଉପର ଚୋପା ବାହାର କରିକି ଏମିତି ଛୋଟ ଛୋଟ କଟ୍ ଲଗେଇଦେବେ। ତାପରେ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, 10ରୁ 15ଟା କାଜୁ, କିଛି ରସୁଣ ଆଉ 1 ଇଞ୍ଚର ଅଦାକୁ ବଢ଼ିଆ ଭାବରେ ଭାଜିକି ବାହାର କରି ନେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇକି ସେଥିରେ ପୋଟଳ ଦେଇକି ଲୁଣ ହଳଦୀ ଦେଇକି ପୋଟଳକୁ ସିଝିଲା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଲ୍ଡେନ୍ କରିକି ଭାଜିକି ବାହାର କରିନେବା। ପୁଣି ସେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଗୋଟେ ଡାଲଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି ଦେବା, ଟିକେ ରେଡ୍ ଚିଲି ପାଉଡର ଦେଇଦେବା, ଯାହାଦ୍ୱାରା କି କଲର୍ ବଢ଼ିଆ ଆସିବ। ତାପରେ ଆମେ ବାଟିକି ରଖିଥିବା ଗ୍ରେଭିକୁ ସେଥିରେ ଦେଇଦେବା, ତାକୁ ବଢ଼ିଆ ଭାବରେ କଷି ନେବା। ଗ୍ରେଭି 70% କଷିଗଲା ପରେ ସେଥିରେ ଆମେ ସବୁ ବେସିକ୍ ମସଲା ଆଡ଼୍ କରିଦେବା। ତାପରେ ଆମେ ସେଥିରେ ପୋଟଳ ଆଡ଼୍ କରିଦେବା। ତାକୁ ଟିକେ ସମୟ କଷିଦେଲା ପରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଟଳ ଆମର ବଢ଼ିଆ ଭାବରେ ସିଝିଗଲାଣି ଆଉ ତାର ବାସ୍ନା ବି ବହୁତ ହି ବଢ଼ିଆ ଆସୁଥିଲା। ଲାଷ୍ଟରେ ଟିକେ କସୁରୀ ମେଥି, ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ରର ଗାର୍ନିସ୍ କରିକି ରେଡ଼ି ହେଇଯିବ ଆମର ପୋଟଳ କର୍ମା।